କୁକୁର ଦେଖ ଗାଇସ୍, ଦିନ ସାରା। ଗାଇସ୍, ଦେଖ ଦିଟା କଙ୍କଡ଼ା। ଗାଇସ୍, ଏଟା କି ଘାସ କୁହ ନା? ତ ଗାଇସ୍, ଏବେ ସମୁଦ୍ରକୁ ଆସିଥିଲି ବୁଲିବା ପାଇଁ। ତ ଗାଇସ୍ ଦେଖ। ତ hello guys, welcome back to my YouTube channel. ତ ଗାଇସ୍, ମୁଁ ହେଲେ ଗାଇସ୍ ସକାଳୁ ସକାଳୁ ଉଠି ଗାଇସ୍ ମୁହଁ ଧୋଇ ନେଇଛି, ଦାନ୍ତ ଘଷିନି ଗାଇସ୍, ଦାନ୍ତ ଘଷିକି ଫ୍ରେଶ୍ ହେଇଯିବି। ସକାଳୁ ସକାଳୁ ଗାଇସ୍ ମୁଁ ଗାଧେଇ ନେଉଛି ହେଲା। ଗାଇସ୍ ଦେଖ, ଭେଣ୍ଡୁ ଗଛ ଦେଖ ଗାଇସ୍, ପୁରା ଫାର୍ଷ୍ଟ କ୍ଲାସ୍। ଏଇ ଦେଖ ଗାଇସ୍, କେମିତି ହେଇଛି ଦେଖ। ତ ଗାଇସ୍, ଏବେ ବ୍ରସ୍ କରିନେଉଛି। ଗାଇସ୍, ଏଇଟା କଳମି ଶାଗ ହେଲା, ଆଉ ସେଟା ଗାଇସ୍ ବିମ୍। ଗାଇସ୍, ଆମର ଏଠି ମାନ୍ୟତା ଅଛି, କଖାରୁ ଧର ହେଇଛି ନା କଷି, ତା ଉପରେ ଫୁଲ ବାନ୍ଧିଦେଲେ କଖାରୁଟା ରହିବ, ନହେଲେ ଗାଇସ୍ କଖାରୁଟା ଶୁଖିକି ପଡ଼ିଯିବ। हमारे यहाँ ऐसा ही होता है। ଦେଖ, ଆମର ଘରେ ସୁନା ଚାଲି ଆସିଛି ତାନୁ ଖାଇବା ପାଇଁ। ତ ଗାଇସ୍, ମା ସକାଳୁ ସକାଳୁ ଜଗାକୁ ପୂଜା କରିଦେଇଛନ୍ତି। ଦେଖ ଗାଇସ୍, କାଲି ସ୍ନାନ ପୂର୍ଣ୍ଣିମା ହେଇଥିଲା ଗାଇସ୍, ଜଗା ଗାଇସ୍ କାଲି ପୁରା ସ୍ନାନ କରିଥିଲେ ପୁରା। ତ ଗାଇସ୍, ଏବେ ଖାଇନେବି ପଖାଳ। ଚલો ଗାଇସ୍, ଖାଇନେବା। ଗାଡ଼ି ଗାଇସ୍ ଚାର୍ଜ ବସିଯାଇଛି। ବୁଢ଼ୀ ମାନେ ଗାଇସ୍ ନଟ୍ ବଲ୍ଟ ଢିଲା ଟାଇଟ୍ କରିବା ପାଇଁ। ତ ଗାଈ ଦେଖ, ମାଛ ଧରୁଛନ୍ତି ଦେଖ ଗାଇସ୍। ଗାଡ଼ି କ'ଣ ବିକୁଛନ୍ତି ଦେଖ ଗାଇସ୍, ଏମପିର ଗାଡ଼ି ଦେଖ ଗାଇସ୍, ବ୍ଲାଙ୍କେଟ୍ ବିକୁଛନ୍ତି, ବ୍ଲାଙ୍କେଟ୍। ତ ଗାଇସ୍, ଏବେ ପଖାଳ ଖାଇ ଖୁଆ ସାରିକି ଜିତୁ ଆଉ ମୁଁ ଆସିଥିଲି ଗାଇସ୍ ଟିକେ ବୁଲିବା ପାଇଁ ଆମ ଗାଁରେ। ଥରେ ଯିଏ ବୁଲିଛି, ବୁଲିବାର ଖାଲି ବାହାନା ଖୋଜୁଛି ସବୁଦିନ, ସବୁ ଟାଇମ୍, ସବୁବେଳେ, ସବୁ ରାତିରେ ବୁଲିବାର ବାହାନା ଖୋଜୁଛି। ଆମ ଗାଁ ପରି ଗାଁ ନାହିଁ, ଆମ ମାଟି ପରି ମାଟି ନାହିଁ, ଆମ ପରି ପିଲା କୋଉଠି ନାହିଁ, ଆମେ ସବୁଠି। ତ ଗାଇସ୍, ଏବେ ସମୁଦ୍ରକୁ ଆସିଥିଲି ବୁଲିବା ପାଇଁ। मेरी मोहब्बत हो तुम और तुम ही हो फॉर्मूला, तुम रात हो, तुम दिन हो, तुम शाम, तुम सुबह, तुम शाम, तुम दोपहर हो, सब तुम। ଗାଇସ୍, ଗୋଟେ ଜିନିଷ ଦେଖେଇବି କି? ଏଗୁଡ଼ା ଗାଇସ୍ କ'ଣ ଦେଖ ନା, ବାଲିରେ ଗୋଟେ ଗୋଟେ କାଣ୍ଡି। ପାଣି ଗାଇସ୍ ଆସିଲା, ପଳେଇଛି। गाइस, हम रिसर्च करूंगा यहाँ पर। आई ଦେଖ ଗାଇସ୍, ମାଟି ଗୋଟେ ଗୋଟେ ଢିପି ଦେଖ, ଏଇଗୁଡ଼ା ଏମିତି କିଏ କରିଛି ଦେଖ।
ଆମକୁ।
ଗାଇସ୍, ସେଠି ବାହାଘରର ମୁକୁଟ କିଏ ନବ ଆସ।
ଗାଇସ୍, ସେଇଠି ଦେଖନ୍ତୁ ଦେଖା। ଗାଇ ଲୋକ ଯାଇ ଦେଖନ୍ତୁ ସେଠି ଗୁଅ। ଏ ତାଙ୍କୁ ଛୁଚେଇ ଏଠି ଗାଡ଼ି ଯାଇଛି ଠିକ ନହେଲେ।
ଏଟା ଗାଇସ୍ ଅଲଗା ପ୍ଲେସ୍। मेरी मोहब्बत हो तुम। ଏନର୍ଜି ଲସ୍ କରୁଛି ଗାଇସ୍, ଏନର୍ଜି ଲସ୍। ଏ ତ ଏଇଗୁଡ଼ା ଗୋଟେ ଗୋଟେ ଢିପି ଭଳିଆ ଅଛି। ଏଗୁଡ଼ା ଗାଇସ୍ କ'ଣ କେଜାଣି, ଏଠି ଇଏ ଉଇ ଫୁଇ ଲାଗିଯାଇଥିଲା ବୋଧେ। ଖାଇଦେବ ଗାଇସ୍। ଏଇ ଗୀତ, ସେଠି ବସିବୁ ଯା, ଏଇ ବସ୍ ବସ୍। ଏପଟେ କ୍ୟାମେରାକୁ ଚା, ବସି କ୍ୟାମେରାକୁ ଚା, କ୍ୟାମେରାକୁ ଚା, କ୍ୟାମେରାକୁ ଚା। ଭାଇ, ସେଟା କି ଘାସ କୁହ ନା?
ଗାଇସ୍, ଏବେ ଘରେ ପହଞ୍ଚିଗଲି। ରାଧାକୃଷ୍ଣ ରାଧାକୃଷ୍ଣ। ଗାଇସ୍, ପୁରା ମୁହଁ ଧୋଇ ନେଇଛି, ପୁରା ସମୁଦ୍ରରେ ବୁଲି ବୁଲାକି ପଳେଇ ଆସିଲି। ତ ଗାଇସ୍, ଏବେ ଟିକେ ମୁଭି ଦେଖିବି ହେଲା, ଟିକେ ଫିଲ୍ମ ଦେଖିନେବି ଟିଭି କନେକ୍ଟ କରିକି। କାହିଁକିନା ଗାଇସ୍ ଦେଖ, ଦିନ ସାରା ନିଜେ ରୁହ, ଟିକେ ଫିଲ୍ମ ଦେଖିଲେ ମାଇଣ୍ଡଟା ଟିକେ ଫ୍ରି ହେଇଯିବ, ଟିକେ ମାଇଣ୍ଡଟା ଫ୍ରି ହେଇଯିବ ହେଲା। ଏମିତି ଗାଇସ୍ ଟିକେ ମେଲିକି ଏଠି ଶୋଇକି ମୁଭି ଦେଖିବି। ଗାଇସ୍ ଦେଖ, ଦୁଇଟା କଙ୍କଡ଼ା ଗାଇସ୍ ଧରି ଆଣିଥିଲେ ବୁଢ଼ୀ ମା। ଆକୁ ଗାଇସ୍, ଆକୁ ଇଏ ୟାକୁ ଆଜି କୁଚ କୁଚ କରାଯିବ। ତ ଗାଇସ୍ ଦେଖ, ମାଛ ଖାଉଛନ୍ତି। ତ ଗାଇସ୍, ରିତୁ ମୁଁ ଟିଭି ଦେଖୁଛି। ଇଏ ଗାଇସ୍ ଗେଠିଆ ଆସିଛି ଟିଭି ଦେଖିବା। ଏ ଗେଠିଆ ଗାଇସ୍ ଆସିଛି ଟିଭି ଦେଖିବା ପାଇଁ। ୟାକୁ ଗାଇସ୍ ଦୋଳି ଦେବି, ପୁରା ଚଟକି ଦେବି। ୟାକୁ ପୁରା ଚଟକି ଦେବି ପୁରା। ପାଣି ପିଇବୁ, ଯା ଚାଲି ଯା। ଗାଇ ସମସ୍ତଙ୍କ ଘରେ ଗୋଟେ ଯଦି ଗାଇ ମୁଭି ଦେଖିବ, ଫିଲ୍ମ ଦେଖିବ ଗାଇ, ୟା ଭଳିଆ ବିଚକିଟିଆ ଯାହା ଥିବ, ୟା ଭଳିଆ ଗାଇ ବଦମାସିଆ, ମାନେ ମୁଭି ଗୋଟେ ଦେଖିବା ପାଇଁ ଦବନି। ଏକ ନମ୍ବର କୁକୁର, ଏକ ନମ୍ବର କୁକୁର। ଏ ପଶି ଯାଉଛି ଦେଖ ଗାଇ, ମୂଷା ଛୁଆ ଭଳି କେମିତି ପଶି ଯାଉଛି।
ହଁ, ଦାଦା ନା ହବ ହଁ ରାଖିବା ହବ ଓ ଦାଦା ଇଏ ଓ ଦାଦା ଇଏ ନା ହବ ତାର ମା କୋନ ପିଟବା ଲାଗେ। ପୁଚକା ଖା ପୁଚକା ଖା ପୁଚକା।
ୟା ଭଳିଆ ଗାଇ ସମସ୍ତ ଘରେ ଗାଇ ଫ୍ୟାମିଲିରେ ୟାଙ୍କ ଭଳିଆ ଗାଇ ଗୋଟେ ଗୋଟେ କୁଚାଲି ଥାଏ। ଗାଇ ମୁଭି ଫୁଭି ଦେଖିବେନି, ଆମକୁ ବି ଦେଖିବା ପାଇଁ ଦେବେ, ପିଟି ଦେବେ, ଚାଲିଯିବେ, ଟିଭି ବନ୍ଦ କରିଦେବେ। ଏତେ ଗାଇ କୁଚାଲିଟା ବଦମାସ। ଗାଇସ୍, ମୁଁ ଦେଖ ଏବେ ୟାକୁ କେତେ ପିଟିଲି। ଗାଇସ୍, ମୁଁ ଦେଖ ୟାକୁ କେତେ ପିଟିଲି ଗାଇସ୍। ଏ ଦେଖ ଗାଇସ୍, ଏ କୁକୁରକୁ ଦେଖ, ଆସି ଗାଇସ୍ ଗାଣି ଜାକିଦେଲା, ତା ଗାଣି ପଛଟା ମୋ ମୁହଁରେ ଜାକିଦେଲା। ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଦେଖ, ଏତେ ପିଟିଲି, ଏତେ ପିଟିଲି। ଦୌଡ଼ି ଯିବ। ହଁ ହଁ, ହାରି ମରବି। ଦେଖ କୁକୁର ଦେଖ ଗାଇସ୍, ଦିନ ସାରା ଗାଇସ୍ ମାଡ଼ ଖାଇ, ଦିନ ସାରା ଗାଇସ୍ ମାଡ଼ ଖାଇ, ଦିନ ସାରା, ଦିନ ସାରା ଗାଇସ୍ ମାଡ଼ ଖାଇ, ଏକ ନମ୍ବର ବନ୍ଦ। କାଇଁ ଏ କୁଚାଲି ହେଲା ସବୁଠାରୁ ବଦମାସ ଘରେ ଭିତରେ। ବେ ମୋ ମିକ୍ସଚର ଖାଉଛୁ କାଇଁ? ର ବେ, ମୋ ମିକ୍ସଚର ଖାଉଛୁ କାଇଁ ବେ? ହେଁ, ମିକ୍ସଚର କିଏ ଆଣିଦେଲା ବେ? ତୁ ଆଣିଥିଲୁ ନା? ଗାଇସ୍, ଇଏ ଆସିକି ମୋ ଘରେ ଗାଇସ୍ ମିକ୍ସଚର ଖାଉଛି, ମୋ ଘରେ ଗାଇସ୍।
ନା।
ତ ଗାଇସ୍, ଏବେ ବୁଢ଼ାପା ଖାଇ ନେଉଛନ୍ତି।
ଶୁଖୁଆ ତ କି ପାରିଛୁ।
ଗାଇସ୍, ରଥ ପାଖି ଆସିଲା ରଥ ଗାଇସ୍, କାର୍ଯ୍ୟକ୍ରମ ଆରମ୍ଭ ହବ। ଆରେ କାହିଁକି ଦଉଛ ତମେ ସେ ଝିଅକୁ ଟାଇମ୍? ଆରେ ତମ ମା ବାପାର ଘରେ ଖାଇବା ପାଇଁ ପାଉନାହାନ୍ତି, ପିନ୍ଧିବା ପାଇଁ ପାଉନାହାନ୍ତି। ଆରେ ତମେ ଯାଇକି ତମ ମା ବାପା ପାଇଁ କିଛି କର। ଆରେ ସିଏ ନୁହେଁ ତମର, ସିଏ ନୁହେଁ ତମର। ଆରେ ତମ ମା ବାପା ହିଁ ତମର, ସିଏ ନୁହେଁ କାହାର। ନାରୀ ନୁହେଁ କାହାର, ତମ ମା ବାପା ହିଁ ତମର। ଆରେ ଯାଇକି ନିଜ ମା ବାପାକୁ ଦେଖ, ତା ମୁହଁକୁ ଦେଖ ଯାଇକି, କେମିତି ବସୁଛନ୍ତି, କେମିତି ତମ ଲାଇଫ୍ ଏବେ ଚାଲିଛି ତାଙ୍କ ଲାଇଫ୍ରେ। ଯାଇକି ତମ ମା ବାପାକୁ ଟାଇମ୍ ଦିଅ ଚୁର ଗୁଡ଼ା। କାହିଁକି ଆରେ କାହିଁକି ତା ପଛେ ପଛେ? ସିଏ ନୁହେଁ କାହାର, ଖାଲି ତମେ ମୋର, ମୁଁ ତୁମର, ଆଉ ନୁହେଁ ଟିକେ କେହି କାହାର। ଆରେ ଯାଇକି ତମ ମା ବାପାକୁ ଟିକେ ଦେଖ, ତାଙ୍କ ମୁହଁକୁ ଦେଖ, ବିଚାର ଦେଖ କେମିତି ଏବେ କେମିତି ସିଚୁଏସନ୍ ଏବେ ଅଛନ୍ତି ସେମାନେ। ଆଉ ତମେ ଗାଇକି ଗୋଟେ ଝିଅ ପାଇଁ ଥୁ ଶଳା ତମ ଜୀବନକୁ ଥୁ। ତ ଗାଇସ୍, କିଛିଟା ଛୁଆ ଅଛନ୍ତି, ସବୁ ଗାଇସ୍ ଟ୍ରେଣ୍ଡିଂ ଟ୍ରେଣ୍ଡିଂ ଜାମା ସାର୍ଟ ପିନ୍ଧିବେ ହେଲା। ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଗାଇସ୍ ଭଲ ନାହିଁ। ମା ବାପା ତାଙ୍କର ଗାଇସ୍, ମା କହିବେ, ମା ମୋତେ ଏଇ ସାର୍ଟଟା ଆଣିଦିଅ, ଏଇ ପ୍ୟାଣ୍ଟଟା ଆଣିଦିଅ, ନୂଆ ପୂଜାରେ ପିନ୍ଧିବି। ଅବଭିୟସଲି ପୂଜାରେ ପିନ୍ଧିବା, କିନ୍ତୁ ଗାଇସ୍ ତୁମେ ଦେଖ, ତମ ମା କେଉଁଠୁ ଆଣୁଛନ୍ତି ଦେଖ, ବାପା କେଉଁଠୁ ଆଣୁଛନ୍ତି ଦେଖ, ବୁଝିଲ ନା ଗାଇସ୍? ସବୁବେଳେ ନୂଆ ପିନ୍ଧିବାଟା ଭଲ ନୁହେଁ। ମୋ କଥା ଗୁଡ଼ା ବୁଝିପାରୁଛ ନା? ଫିଲିଙ୍ଗ ଗୁଡ଼ା ସେମିତି। ମୁଁ ବି ଯେତେବେଳେ ନୂଆ ନୂଆ ଥିଲି, ଏଇ ନୂଆ ନୂଆ ଗାଈ ଯେତେବେଳେ ମାନେ ଏଇ 15, 16, 17, 18 ବର୍ଷ ହେଇଯିବ, ନୂଆ ନୂଆ ସବୁ ପିନ୍ଧିବି, ଗୋଟେ ପୁରୁଣା ଗୁଡ଼ାକ ଆଉ ପିନ୍ଧିବିନି। ସେତେ ଗାଈ ମାଇଣ୍ଡ ସେଟ୍ ହେଇନଥିଲା। ସେତେବେଳେ ଗାଈ ଖାଲି ନୂଆ ନୂଆ ପିନ୍ଧିବି, ଖାଇବି ବୋଲି, ମାନେ ସେତେବେଳେ ଗାଈ ଘର ଚିନ୍ତା, ଘର ଫର କଥା ଚିନ୍ତା ନଥିଲା। ନୂଆ ନୂଆ ପିନ୍ଧିବି, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବି, ବୁଲିବି, ଫ୍ଲେକ୍ସ କରିବି ସାଙ୍ଗସାଥିରେ। କିନ୍ତୁ ଗାଈ ଯେତେବେଳେ ତୁମର 20+ ହେଇଯିବ, ତାପରେ ଗାଇସ୍ ବୁଝିଯିବ, ତାପରେ ଗାଇସ୍ ବୁଝିଯିବ, ଆଉ ଫ୍ଲେକ୍ସ କରିବା ପାଇଁ ପଡ଼ିବନି। ନିଜେ ଇନକମ୍ କର, ନିଜେ ଖାଅ। ଗାଇସ୍, ମୁଁ ଗୋଟେ ସାଇରି କହିବି ଗାଇସ୍, ମାନିବା ପାଇଁ ପଡ଼ିବ ଗାଇସ୍ ମୋ ଟ୍ୟାଲେଣ୍ଟକୁ। ତମେ ଗାଇସ୍ ନ ମାନ, ମୁଁ ମାନେ ମୁଁ ସାଇରିକୁ ଶୁଣ। ସେଦିନ ସେଠି ମଣ୍ଡପ ଉପରେ ମୁଁ ବସିଥିଲି ତା ଅପେକ୍ଷାରେ। ସେ ଇରସାଦ ଇରସାଦ। ସେଦିନ ସେଠି ମଣ୍ଡପ ଉପରେ ମୁଁ ବସିଥିଲି ତା ଅପେକ୍ଷାରେ, କିନ୍ତୁ ସିଏ ଧରା ପଡ଼ିଗଲା ଆଉ କାହା ସାଥିରେ ନା, କିନ୍ତୁ ସିଏ ଧରା ପଡ଼ିଗଲା ଆଉ, କିନ୍ତୁ ସିଏ ଧରା ପଡ଼ିଗଲା ଓୟୋ ରୁମ୍ରେ। ଜଣା ପଡ଼ିଲା 5 ବର୍ଷର ରିଲେସନସିପ୍ ଥିଲା ତାଙ୍କ ଭିତରେ। ଗାଇସ୍, ଆଉ ଥରେ ଶୁଣ। ସେଦିନ ସେଠି ମଣ୍ଡପ ଉପରେ ମୁଁ ବସିଥିଲି ତା ଅପେକ୍ଷାରେ, କିନ୍ତୁ ସିଏ ବସିଥିଲା ଆଉ କାହା ସାଥିରେ। ଧରା ପଡ଼ିଗଲା ଓୟୋ ରୁମ୍ରେ। ଜଣା ପଡ଼ିଲା 5 ବର୍ଷର ରିଲେସନସିପ୍ ଥିଲା ତାଙ୍କ ଭିତରେ। ମା, ମୋର ପ୍ୟାଣ୍ଟ ଦରକାର, ଆଣିଦିଅ ମା।
ହଁ, ଆଣିଦିଆ ହେବେ।
ଗାଇସ୍, ମୁଁ ଏଇ ପ୍ୟାଣ୍ଟ ଗାଇସ୍ ଗୋଟେ ବର୍ଷ ହେଇଗଲା ଏଇ ପ୍ୟାଣ୍ଟ ପିନ୍ଧୁଛି ଗାଇସ୍। ଏଇ ପ୍ୟାଣ୍ଟ ଆଉ ଏଇ ପ୍ୟାଣ୍ଟ ଗାଇସ୍, ମା କହିଲେ ସୂତା ପ୍ୟାଣ୍ଟ ତୁ ପିନ୍ଧି ଛିଡ଼ି ଯାଉଛି, ସେଥିପାଇଁ ଗାଇସ୍ ଏଇ ଗୋଟେ। ଏଟା ଗାଇସ୍ କି କମ୍ପାନୀ ପ୍ୟାଣ୍ଟ ଗାଇସ୍, ତାର ପିନ୍ଧି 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 ଛିଡ଼ୁନି ଗାଇସ୍। ତାର କଲର ବି ଗାଇସ୍ ଏ ପ୍ୟାଣ୍ଟ ରହୁଛି। ମା କହୁଛି ପୁରା ନୂଆ ଅଛି ଗାଇସ୍। ଗୋଟେ ବର୍ଷ ହେଇଗଲାଣି ଏଇ ପ୍ୟାଣ୍ଟ ମୁଁ ପିନ୍ଧୁଛି, ତଥାପି କହୁଛନ୍ତି ଗାଇସ୍ ମା ନୂଆ ଅଛି ଏଇ ପ୍ୟାଣ୍ଟ। ଏଇ ପ୍ୟାଣ୍ଟ ଗାଇସ୍ କିଏ ସେ କମ୍ପାନୀ ବନେଇଥିଲା ଗାଇସ୍? ଏ ଗାଇସ୍ ଦେଖ, ଏ ପ୍ୟାଣ୍ଟ ତାର ଛିଡ଼ିବାରେ ନା ହିଁ ନାହିଁ, ନା ହିଁ ନାହିଁ ଗାଇସ୍ ଏ ପ୍ୟାଣ୍ଟର। ମୁଁ କହିଲି ମା, ଆମର ଗୋଟେ ପ୍ୟାଣ୍ଟ ଦରକାର ଗାଇସ୍। ଆର ବର୍ଷ ଦୁର୍ଗା ପୂଜାରେ କିଣିଥିଲି ଗାଇସ୍, ଚାରିଟା ପ୍ୟାଣ୍ଟ ଆଣି ଦେଇଥିଲି ଗାଇସ୍। ଗୋଟେ ବର୍ଷ ଚାଲିଗଲା, 365 ଦିନ ଗାଇସ୍ ମୁଁ ପ୍ୟାଣ୍ଟ ପିନ୍ଧିଲି। ମା କହୁଛନ୍ତି ଏଇଟା ନୂଆ ଅଛି, ଏଇଟା ନୂଆ ଅଛି। କମ୍ପାନୀକୁ ଗାଇସ୍ ମୁଁ ଏଇ କମ୍ପାନୀ ବାଲା ପ୍ୟାଣ୍ଟକୁ ମୁଁ ଛାଡ଼ିବିନି ଗାଇସ୍। ଏଇ କମ୍ପାନୀର ଓନର ଗାଇସ୍ ଯେବେ ମୋ ପାଖରେ ଆସିଯିବ ନା, ମାରିକି ଗାଇସ୍ ତା ଗାଣ୍ଡି ମୁଣ୍ଡ ଅନ୍ଧା କରିଦେବି। ଶଳା ଗୋଟେ ପ୍ୟାଣ୍ଟ ବନିଛି ଗାଇସ୍, ଗୋଟେ ବର୍ଷ ଚାଲି ଯାଉଛି, ଛିଡ଼ୁନି ଏଇ ପ୍ୟାଣ୍ଟ ନା। ତ ଗାଇସ୍, ଏବେ ବିକାଳ ଟାଇମ୍ ହେଇଗଲା। ଟାଇମ୍ ହେଇଛି ଗାଇସ୍ 3:30, 4:30, 4ଟା, 3ଟା 40 45 ଆଡ଼େ ହେଇଛି। କେହି ଗାଇସ୍ କାହିଁ ଦେଖିବା ପାଇଁ ପାଉନି। ଆଜି କ୍ରିକେଟ୍ ଖେଳ ହେବ ନା ହେବନି କେଜାଣି ଗାଇସ୍, ମୋତେ ବି ଡାଉଟ୍। ଗାଇସ୍, ରଥ ପାଖେଇ ଆସିଲାଣି। ରଥରେ ଗାଇସ୍ ପ୍ରୋଗ୍ରାମ୍ ଅଛି, ମାନେ ରଥରେ ଗାଇସ୍ ଜିନିଷ ବନେଇବାର ଅଛି, ରଥ ବନେଇବାର ଅଛି ଆଜି ଗାଇସ୍। କନା ହେରିକା ସେସବୁ ବନେଇବି ଯାଇକି ଟିକେ ଦେଖି ଆସିବି ରଥଟା କେମିତି କ'ଣ ଅଛି। ଟାଇମ୍ ଦେବା ପାଇଁ ପଡ଼ିବ ଗାଇସ୍ ରଥକୁ। ଆଜି 30 ତାରିଖ ନା, ଆର ମାସ 14 ତାରିଖ ରଥ। ଗାଇସ୍, କୁଚାଲି ଥକି ଯାଇଛି, ଥକି ଯାଇଛୁ ହେଁ? ହେଲେ ଗାଇସ୍ କହ, ହେଲେ ଗାଇସ୍ କହ। ଏମିତି କର, ଏମିତି ଏମିତି କର, ଏମିତି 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 କର, ଏମିତି ଏମିତି।
তুমি ଦିନେ ବି ଚାଲିବା, ଗାଁ ଲୋକ ଦିନେ ବି ଚାଲିବା, ସରପଞ୍ଚ।
ବ୍ୟାଟ୍ ଆଣିଗଲା ଗାଇସ୍, ଏବେ କ୍ରିକେଟ୍ ଖେଳାଯିବ ଆମର। ତ ଗାଇସ୍, ଏବେ କ୍ରିକେଟ୍ ଖେଳ ସରିଗଲା, ଏବେ ଗାଇସ୍ ଘରକୁ ପଳେଇବା। ତ ଗାଇସ୍, ଏବେ ଖେଳିକି ଆସିଲି ଗାଇସ୍। ଦେଖ, ବୁଢ଼ା ବାପା ଗାଇସ୍ ଏଠି ବସ। ଏଠି ଗାଇସ୍ ବୁଢ଼ୀ ମା, ଏଠି ଗାଇସ୍ ବୁଢ଼ା ବାପା, ବୁଢ଼ୀ ମା, ବୁଢ଼ା ବାପା, ବୁଢ଼ୀ ମା। ତ ଗାଇସ୍, ଏବେ ଖେଳି ଖୁଳାକି ଚାଲି ଆସିଲି ଗାଇସ୍ ମା। ଏ ମନ ମାନେ ନା, ଏ ମନ ମାନେ ନା।
ତ ଗାଇସ୍, ଏବେ ଖାଲି ଖାଲି ଗୀତ ଗାଇଥିଲି, କାହିଁକିନା ଗାଇସ୍, ମୋର କିଛି ଟାଇମ୍ ନାହିଁ କହିବା ପାଇଁ। ତ ଗାଇସ୍, ଏବେ ଖାଇନେବି ଭାତ ଆଉ କଙ୍କଡ଼ା ଖଟା ତରକାରୀ, କାହିଁକିନା ଗାଇସ୍, ମୁଁ କଙ୍କଡ଼ା ଖାଇବାକୁ ବହୁତ ଭଲ ପାଏ। ବୁଢ଼ୀ ମା ଗାଇସ୍ ପୁରୁଣା ଗଡ଼ିଆରେ କଙ୍କଡ଼ା ଜୀବନ ଦେଇକି କଙ୍କଡ଼ା ଧରିଥିଲେ ଗାଇସ୍। ବୁଢ଼ୀ ମାକୁ ମୁଁ ଦେବିନି ଖାଇବା ପାଇଁ, କାହିଁକିନା ଗାଇସ୍, ମୁଁ ଲୋଭି। ମୁଁ ଗାଇସ୍ କଙ୍କଡ଼ା ବୁଢ଼ୀ ମାକୁ କାହିଁ ଦେବି? ବୁଢ଼ୀ ମା ଧରି ଥାଇ ପାରନ୍ତି, ମୁଁ ଗାଇସ୍ ମୁଁ ବୁଢ଼ୀ ମାକୁ ଦେବି, ମୁଁ ଏକୁଟିଆ ଖାଇଦେବି। ମାଣ ବୁଢ଼ୀ ମା ପାଇଁ ଦେବନି କଙ୍କଡ଼ା, ହେଲା? ସେଟା ମୋର କଙ୍କଡ଼ା, ମୁଁ ବୁଢ଼ୀ ମାକୁ ଦେବି। ଏ ମନା ମାନେ ନା। ଗାଇସ୍, ଇଏ ମଶା ଏମିତି କୁରେଇ କୁରେଇ ମୋତେ କାମୁଡ଼ୁଛି ଗାଇସ୍, ଦିନ ସାରା ରାତି ସାରା ଗାଇସ୍ କାମୁଡ଼ି କାମୁଡ଼ି ମୋ ଅବସ୍ଥା ସିରିୟସ୍ କରିଦେଲାଣି। ତ ଗାଇସ୍, ଏବେ କଙ୍କଡ଼ା ତରକାରୀ। ତ ଗାଇସ୍, ଏବେ ଖାଇଖୁଆ ସାରିଲି ଗାଇସ୍, ଏବେ ଶୋଇ ପଡ଼ିବି। Good night, I love you, have a sweet dream, guys. I love you too so much. Everything, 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 everything and everything. ଯେଉଁମାନେ କହୁଛ ତମ ପାଖରେ ସବୁ ଅଛି, ସବୁ ସାଙ୍ଗ, ସବୁ, ସରି, ସାଙ୍ଗ ନୁହେଁ, ତମ ପାଖରେ ସିଏ ଅଛି, କିନ୍ତୁ ନା ନା ବଚ୍ଚେ ନା। ହଁ, ସେଥିପାଇଁ ଗୋଟେ ସାଇରି ଶୁଣ। ଅନ୍ଧାର ଘର ଆଲୁଅ ଘର ଦିନ ଦ୍ୱିପହର। ଇରସାଦ ଇରସାଦ। ଅନ୍ଧାର ଘର ଆଲୁଅ ଘର ଦିନ ଦ୍ୱିପହର, କେହି ନୁହେଁ କାହାର, ସେଥିପାଇଁ ମୁଁ ଏକା ତୁମର। ତମେ ମୋର ମୁଁ ତୁମର, ତମେ ମୋର ମୁଁ ତୁମର। ବୁଝିଲ ନା? ବୁଝିଯାଅ। ଆରେ ନାରୀ ମାୟା कोई नहीं पाया, जो पाया वो पछताया। କାହିଁକି ତା ପଛରେ ପଡ଼ିছে, କିଛି ଲାଭ ନାହିଁ। କ୍ୟାରିୟର ପ୍ରତି ତମେ ଧ୍ୟାନ ଦିଅ। ମା ବାପା ଏଠି ଖାଇବା ପାଇଁ ପାଉନାହାନ୍ତି, କଣ୍ଟ୍ରୋଲ ଚାଉଳ ତମେ ସର୍ଭାଇଭ୍ କରୁଛ, କଥା କହୁଛ ବଡ଼ ବଡ଼, तुमको दिला दूंगा ଚାନ୍ଦ ଚାନ୍ଦ ନା କ'ଣ ଏମିତି ସେ ଝିଅକୁ ଗାଇ ସବୁ କହୁଛ। ଆଉ ଗାଇ ସୁଧାରି ଯାଅ। ମୁଁ ଆଉ କହିପାରିବିନି, ମୋର ଆଉ ବକ୍ତବ୍ୟ ନାହିଁ ତମକୁ ବୁଝେଇବା ପାଇଁ। ମୁଁ ଆଉ କେତେ ବୁଝେଇବି? ଆରେ ମୁଁ ବୁଝେଇ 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 ଆଜି ମୁଁ ନିଜେ ଅବୁଝା ହେଇଗଲିଣି।